ଏଥିପାଇଁ ରାସ୍ତା ରୋକ କରିଛୁ। ବାହାର ବାହାର ଆମ ଗାଁରେ ଲାଇନ୍ ଚୋରି ହେଇଯାଉଛି, ଆଉ ମାସେ ହେଲାନି ଅନ୍ଧାର ହେଇ ପଡ଼ିଛୁ। ତାପରେ ଛୁଆମାନଙ୍କର ସ୍କୁଲର ଯେଉଁ ପାଠପଢ଼ା ଅସୁବିଧା ହେଉଛି। ଆଜିଠୁ ଦଶମ ଶ୍ରେଣୀ ଛୁଆଙ୍କର ପାଠପଢ଼ା, କିନ୍ତୁ ଅନ୍ଧାର କେମିତି ଛୁଆଙ୍କର ପାଠପଢ଼ା ହେବ? ସେଇଥିପାଇଁ ଆମେ ଯାଇକି ରାସ୍ତା ରୋକ କରୁଛୁ। ଧରିଛୁ ଆଜି ରାତି 12ଟାରେ।
ଚୋରକୁ ଧରିଲେ, କ'ଣ କରୁଥିଲା, କେମିତି?
କେମିତି କ'ଣ କରୁଥିଲା, ଏଠି ଯେଉଁ କୋଉଠି କୋଉଠି ଲାଇନ୍ ତାର ଗୁଡ଼ାକୁ କାଟିକି ନେଉଥିଲେ, ସେତେବେଳକୁ ଧରି।
କେତେ ଜଣ ଚୋରକୁ ଧରିଛନ୍ତି?
ଗୋଟେ ଚୋରକୁ ଧରିଛନ୍ତି, ଆଉ ଅଧେ ଦୌଡ଼ିକି ପଳେଇଲେ।
ତାର 11:30, 12ଟା ବେଳକୁ ତାର କାଟିକି ଯାଉଥିଲେ, ଚୋର ଧରିଥିଲେ।
ବର୍ତ୍ତମାନ
କ'ଣ ସିଏ ତାକୁ ବସେଇ ରଖିଥିଲେ, ଥାନା ବାବୁ ହୁଅନ୍ତି, ନେଇକି ଯିବେ କ'ଣ ଜେଇକି ଡାକୁଛନ୍ତି।
ଆପଣ
ତାର ଯୋଗେଇଲେ।
କେତେ ଦିନ?
ଜାମୁନାଳୀ କାଟିଲେ, ମାସେ ହେଲା କାଟିଦେଲେ, ଆଜି କାଲି ରାତିରେ କାଟିଦେଲେ, ଧରା ପଡ଼ିଲେ। ତାର ଅଛି, ତାର ଗାଡ଼ି ଲୋକ।
କ'ଣ?
ତାର ଭିଡ଼ା ହେବ ବେକରେ।